ଦେଶର ରାଜନୈତିକ ଏବଂ ସାମାଜିକ ପରିପ୍ରେକ୍ଷୀରେ ବଲିଉଡ୍ ପ୍ରତି ଲୋକଙ୍କର ଏକ ଭିନ୍ନ ଆକର୍ଷଣ ରହିଥାଏ। କିନ୍ତୁ ଯେତେବେଳେ ଜାତୀୟ ନିରାପତ୍ତା ଏବଂ ଆନ୍ତର୍ଜାତିକ ସଙ୍କଟ କଥା ଉଠେ, ସେତେବେଳେ ଏହି ଚେହେରାଗୁଡ଼ିକର ଅସଲ ମୁଖା ଖୋଲିଯାଏ। ଦେଶର ଶାନ୍ତି ଓ ସ୍ଥିରତା ସମୟରେ ଯେଉଁମାନଙ୍କୁ ଭାରତର ମାଟି ବୋର୍ ଲାଗେ, ସେମାନେ ଆଜି ଯୁଦ୍ଧ ଜର୍ଜରିତ ଆକାଶ ତଳେ ବଙ୍କର ଖୋଜୁଛନ୍ତି। ଇରାନ ଇସ୍ରାଏଲ ମଧ୍ୟରେ ଘୋଟି ଆସିଥିବା ଯୁଦ୍ଧର କଳା ବାଦଲ ଏବଂ ଖାଡ଼ି ଦେଶମାନଙ୍କରେ ସୃଷ୍ଟି ହୋଇଥିବା ଅସ୍ଥିରତା ଏବେ ବଲିଉଡର ସେହି ତଥାକଥିତ ସୁପରଷ୍ଟାରମାନଙ୍କୁ ଏକ ବଡ଼ ଶିକ୍ଷା ଦେଇଛି, ଯେଉଁମାନେ ବିଦେଶର ପବନରେ ନିଜକୁ ଅଧିକ ଆଧୁନିକ ମନେ କରୁଥିଲେ। ବଲିଉଡର ବାଦଶାହ କୁହାଯାଉଥିବା ଶାହରୁଖ ଖାନଙ୍କ ଠାରୁ ଆରମ୍ଭ କରି ନୂଆ ପିଢ଼ିର ଅନୁଷ୍କା ଶର୍ମା ଓ ବିରାଟ କୋହଲିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଦୁବାଇ ଏକ ସ୍ୱର୍ଗ ଭଳି ଥିଲା। କୋଟି କୋଟି ଟଙ୍କାର ସମ୍ପତ୍ତି, ଲକ୍ଜରୀ ଭିଲା ଏବଂ ଟ୍ୟାକ୍ସ ଫ୍ରି ଜୀବନଶୈଳୀ ପାଇଁ ଏମାନେ ସେଠାକୁ ନିଜର ଦ୍ୱିତୀୟ ଘର ବୋଲି ଘୋଷଣା କରିଥିଲେ। କିନ୍ତୁ ଆଜି ସେହି ଘରର ଆକାଶରୁ ଲକ୍ଷ ଲକ୍ଷ ଟଙ୍କାର ଆତସବାଜି ବଦଳରେ ମିସାଇଲ ବର୍ଷା ହେଉଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଦୁବାଇ ଏବଂ ଆବୁଧାବିରେ ଥିବା ଏହି ସେଲିବ୍ରିଟିମାନେ ଏବେ ବଙ୍କର ଭିତରେ ଲୁଚି ରହିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ପବନକୁ ସେମାନେ ଖୋଲା ପବନ କହି ପ୍ରଶଂସା କରୁଥିଲେ, ଆଜି ସେଠାରେ କେବଳ ବାରୁଦର ଗନ୍ଧ। ସୈଫ ଅଲି ଖାନଙ୍କ ଭଳି ଅଭିନେତା, ଯିଏ ବିଦେଶ ସଂସ୍କୃତିର ପ୍ରଶଂସାରେ ଶତମୁଖ ହୁଅନ୍ତି, ସେ ମଧ୍ୟ ଏବେ ଭାରତ ଫେରିବା ପାଇଁ ଏୟାରପୋର୍ଟ କିମ୍ବା ଉଦ୍ଧାରକାରୀ ଟିମ୍ର ଲାଇନରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି, ଏହି ସେଲିବ୍ରିଟିମାନଙ୍କ ନିଷ୍ଠା କେଉଁଠି? ଭାରତୀୟ ଦର୍ଶକଙ୍କ ପଇସାରେ କୋଟିପତି ହୋଇଥିବା ଏହି ବ୍ୟକ୍ତିମାନେ ଭାରତରେ ସାମାନ୍ୟ ସାମାଜିକ ଅସ୍ଥିରତା କିମ୍ବା ବାୟୁ ପ୍ରଦୂଷଣ ହେଲେ ଭାରତ ଅସୁରକ୍ଷିତ ବୋଲି ଚିତ୍କାର କରନ୍ତି। କିନ୍ତୁ ଆଜି ଯେତେବେଳେ ବିଦେଶରେ ପ୍ରକୃତ ମୃତ୍ୟୁର ତାଣ୍ଡବ ଚାଲିଛି, ସେତେବେଳେ ସେମାନଙ୍କୁ ନିଜ ଦେଶର ସେହି ପୁରୁଣା ଭାରତ ହିଁ ସବୁଠାରୁ ନିରାପଦ ମନେ ହେଉଛି। ଏହା କ'ଣ କେବଳ ସୁବିଧାବାଦୀ ରାଜନୀତି ନୁହେଁ କି? ଯେଉଁ ସମୟରେ ବିଶ୍ୱର ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ରମାନେ ପରସ୍ପର ବିରୋଧରେ ଅସ୍ତ୍ର ଉଠାଉଛନ୍ତି, ସେହି ସମୟରେ ଭାରତର ବୈଦେଶିକ ନୀତି ଏକ ପ୍ରକାର ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମେରିକାର ପ୍ରବଳ ଚାପ ସତ୍ତ୍ୱେ ଭାରତ ରୁଷିଆରୁ ତେଲ କିଣିବା ଜାରି ରଖିଛି। ଏହା କୌଣସି ଜିଦ୍ ନୁହେଁ, ବରଂ ଦେଶର 140 କୋଟି ଜନତାଙ୍କ ଆବଶ୍ୟକତା ପାଇଁ ଏକ ଦୃଢ଼ ନିଷ୍ପତ୍ତି। ଭାରତ ଆଜି ଏକମାତ୍ର ଦେଶ, ଯିଏ ରୁଷିଆ, ଇସ୍ରାଏଲ, ଆମେରିକା ଏବଂ ଇରାନ ସହିତ ସମାନ ଦୃଢ଼ତାର ସହ କଥା ହୋଇପାରୁଛି। ଯେଉଁ ବୁଦ୍ଧିଜୀବୀମାନେ ଦିନେ ଭାରତର ବୈଦେଶିକ ନୀତିକୁ ଦୁର୍ବଳ ବୋଲି ଆକ୍ଷେପ କରୁଥିଲେ, ସେମାନେ ଆଜି ଦେଖନ୍ତୁ କି କେମିତି ଭାରତୀୟ ପତାକା ଲାଗିଥିବା ଗାଡ଼ି ଯୁଦ୍ଧକ୍ଷେତ୍ରରୁ ସୁରକ୍ଷିତ ଭାବେ ବାହାରି ପାରୁଛି। ସମୟ ଆସିଛି, ଓଡ଼ିଶାର ଜନସାଧାରଣ ଏବଂ ସମଗ୍ର ଭାରତବାସୀ ଏହି ଫରକ ବୁଝିବା ଦରକାର। ପରଦା ଉପରେ ଯେଉଁମାନେ ମିଛ ଯୁଦ୍ଧ ଜିତିବାର ଅଭିନୟ କରନ୍ତି, ସେମାନେ ବାସ୍ତବ ଯୁଦ୍ଧ ସମୟରେ କେବଳ ନିଜର ଜୀବନ ଓ ପଇସା ପାଇଁ ଚିନ୍ତିତ ଥାନ୍ତି। କିନ୍ତୁ ଦେଶର ସୀମାରେ ଛିଡ଼ା ହୋଇଥିବା ଜଣେ ସାଧାରଣ ସୈନିକ ଏବଂ ସରକାରଙ୍କ ଦୃଢ଼ ନିଷ୍ପତ୍ତି ହିଁ ପ୍ରକୃତରେ ଦେଶକୁ ସୁରକ୍ଷିତ ରଖେ। ବଲିଉଡର ଏହି ଭାଗ୍ୟଶାଳୀ ସେଲିବ୍ରିଟିମାନେ ମନେ ରଖିବା ଉଚିତ ଯେ ଭାରତର ଜନସାଧାରଣ ସେମାନଙ୍କୁ ଭଲ ପାଏ ବୋଲି ସେମାନେ ସୁପରଷ୍ଟାର। ଯଦି ସେମାନେ କେବଳ ପଇସା ପାଇଁ ଭାରତକୁ ବ୍ୟବହାର କରିବେ ଏବଂ ସଙ୍କଟ ସମୟରେ ବିଦେଶକୁ ଆପଣାଇବେ, ତେବେ ଜନତା ସେମାନଙ୍କୁ ଉଚିତ ଜବାବ ଦେବେ। ଭାରତ ଭଳି ଏକ ସାଂସ୍କୃତିକ ଭୂମିରେ ଦେଶପ୍ରେମର ସ୍ଥାନ ସବୁଠାରୁ ଉପରେ। ତେଣୁ ଆଜିର ସମୟରେ ନକଲି ସେଲିବ୍ରିଟିଙ୍କୁ ନୁହେଁ, ବରଂ ଅସଲି ଦେଶ ଶକ୍ତିକୁ ସମ୍ମାନ ଦେବା ଜରୁରୀ। ଆପଣଙ୍କୁ କ'ଣ ଲାଗୁଛି, ଏହି ସୁପରଷ୍ଟାର ମାନେ କ'ଣ କେବଳ ପଇସା ପାଇଁ ଭାରତରେ ରୁହନ୍ତି? ଭାରତର ବର୍ତ୍ତମାନର ବୈଦେଶିକ ନୀତିକୁ ଆପଣ କେମିତି ଦେଖୁଛନ୍ତି, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଅଧିକ ଖବର ଏବଂ ଏଇଭଳି ରୋଚକ ରାଜନୈତିକ ବିଶ୍ଳେଷଣ ପାଇଁ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।